ଲୁଟେରାଙ୍କ ଆଉ ଏକ କାରସାଦି। ଏଥର ଶ୍ରମିକ ବେଶରେ ଲୁଟେରା ଗ୍ୟାଙ୍ଗ। ସିସିଟିଭିରେ କଏଦ ହେଲା ଗ୍ୟାଙ୍ଗର ଦୃଶ୍ୟ ଆଉ ଲୁଟ୍ ଉଦ୍ୟମ ହେଲା ପଣ୍ଡ। ଲିଙ୍ଗରାଜ ଥାନା ଗ୍ୟାରେଜ ଛକ ନିକଟ କେନାଲ ରୋଡ କଲୋନୀରେ ଜଣକ ଘରେ ରାତି ଅଧରେ ଏମାନେ ପଶି ଯାଇଥିଲେ ଏବଂ ଉଦ୍ୟମ କରୁଥିଲେ, ଯାହାର ସିସିଟିଭି ସାମ୍ନାକୁ ଆସିଛି। ସମ୍ପୃକ୍ତ ଘରର ଲୋକ ଚେଇଁଥିବା ବେଳେ ଗ୍ୟାଙ୍ଗକୁ ଦେଖି ପାଟି କରିବା ପରେ ସେମାନେ ଚମ୍ପଟ ମାରିଥିଲେ। ସିସିଟିଭି ଫୁଟେଜ ଅନୁଯାୟୀ ଗ୍ୟାଙ୍ଗରେ 5 ଜଣ ଲୁଟେରା ଥିଲେ ଆଉ ସମସ୍ତେ ଲୁଙ୍ଗି ପିନ୍ଧିଥିଲେ, ମୁଣ୍ଡରେ ଗାମୁଛା ଭିଡ଼ିଛନ୍ତି। ସେ ଘର ଲୋକ ପାଟି କରିବା ପରେ ଲୁଟେରା ଦୌଡ଼ା ଦୌଡ଼ି କରି ପଳାଇ ଯାଉଛନ୍ତି। ଲିଙ୍ଗରାଜ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୀପକ ସମର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ଯେଉଁଭଳି ଭାବରେ ଲୁଟେରା ମାନଙ୍କର ଦେଖିବାକୁ ମିଳୁଛି ଲୁଟ୍ ଉଦ୍ୟମ, ଯଦିଓ ପଣ୍ଡ ହୋଇଛି, କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଏଇଭଳି ଭାବରେ ଲୁଟ୍ କରୁଛନ୍ତି ଲୁଟେରା ମାନେ ଏବଂ ସେ ଜାଗାରେ ପୋଲିସର ପଦକ୍ଷେପ ଦେଖିବାକୁ ମିଳୁନି।
କହିବା ଲୁଟେରା ମାନଙ୍କର ବେଶଭୂଷା ଦିନକୁ ଦିନ ମଧ୍ୟ ପରିବର୍ତ୍ତନ ହଉଛି। ଏବେ ଲୁଟେରା ମାନେ ଆପଣ ଦେଖୁଥିବେ, ଏଇ ଯୋଉ ଆମେ ସିସିଟିଭି ଦେଖାଉଛୁ ଦର୍ଶକ ମାନଙ୍କୁ, ଏଥିରେ ଲୁଟେରା ମାନେ ଲୁଙ୍ଗି ପିନ୍ଧି ଗାମୁଛା ଧରି ସେମାନେ ଲୁଟ୍ ପାଇଁ ଯାଇଥିଲେ। ହୁଏତ ଯେତେବେଳେ ଘର ଲୋକ ସେଇ ସମୟରେ ଚିତ୍କାର କରିଥିଲେ, ଏମାନେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ, ତେବେ ସଙ୍ଗେ ସଙ୍ଗେ ସେମାନେ ଦୌଡ଼ି ପଳେଇଥିଲେ, ଯାହାର ସିସିଟିଭି ଫୁଟେଜ ଅଛି। ଏ ନେଇ ମାଲିକ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଲିଙ୍ଗରାଜ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇନି। ତ କୋଉଠି ନା କୋଉଠି ଅନେକ କିଛି ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଏଥିପାଇଁ ଯେ ଦିନକୁ ଦିନ ଲୁଟେରା ମାନେ ରାଜଧାନୀକୁ କବ୍ଜା କରି ବସିଲେଣି, ବିଭିନ୍ନ ସମୟରେ ଲୁଟପାଟ କରୁଛନ୍ତି, ସ୍ନାଚିଂ କରୁଛନ୍ତି। ତ ସେଭଳି ସେମାନଙ୍କୁ କିଭଳି ମୁକାବିଲା କରାଯିବ ତା ଉପରେ ଯଦିଓ କମିଶନର ପୋଲିସ ପକ୍ଷରୁ ବ୍ଲୁ ପ୍ରିଣ୍ଟ ତିଆରି କରାଯାଉଛି, କିନ୍ତୁ କଥା ଉଠୁଛି ଯେ ନୂଆ ନୂଆ ତରିକାରେ ଲୁଟେରା ମାନେ ଏବେ ଲୁଟ୍ କରୁଛନ୍ତି। କେତେବେଳେ ବାଇକରେ ଆସି ଲୁଟ୍ କରୁଛନ୍ତି, ତ କେତେବେଳେ ଲୁଙ୍ଗି ପିନ୍ଧି ଲୁଟ୍ କରୁଛନ୍ତି, ତ ବିଭିନ୍ନ ତରିକାରେ ସେମାନେ ଲୁଟପାଟ କରୁଛନ୍ତି। ତ ସେମାନଙ୍କୁ କିଭଳି ମୁକାବିଲା କରିବ କମିଶନର ପୋଲିସ, ତାପରେ ଏବେ ନଜର ରହିଛି।
କିନ୍ତୁ ଗୋଟେ କଥା ହେଲା, ଯେଉଁ ପାଟ୍ରୋଲିଂ ଦେଖିବାକୁ ବି ପୋଲିସର ମିଳୁଛି ଏବଂ ଦୀପକ, ଦିନ ଦ୍ୱିପହରେ ବି ଲୁଟ୍ର ଅଭିଯୋଗ ଶିକାର ହୋଇଛନ୍ତି ଅନେକ ସମୟରେ ଦେଖିଛେ ଆମେ ରାଜଧାନୀ ଭୁବନେଶ୍ୱରରେ। ତ ଯେଉଁଭଳି ଭାବରେ ଲୁଟେରା ମାନଙ୍କର ସକ୍ରିୟତା ଦେଖିବାକୁ ମିଳୁଛି, ସେଇଭଳି ଭାବରେ ପୋଲିସର ସକ୍ରିୟତା ଦେଖିବାକୁ ମିଳୁନାହିଁ କାହିଁକି?
ଦେଖନ୍ତୁ, କହିବା ପୋଲିସର ପାଟ୍ରୋଲିଂ କଥା ଯଦି ସାମ୍ନାକୁ ଆଣିବା, ତେବେ କମିଶନର ପୋଲିସର ଭୁବନେଶ୍ୱରରେ କେବଳ 37ଟି ପାଟ୍ରୋଲିଂ ଭ୍ୟାନ ଅଛି ଏବଂ ସେଗୁଡିକ ଧୀରେ ଧୀରେ ମଧ୍ୟ ଅଚଳ ହେଇପଡୁଛି, କିଛି ଅଚଳ ହେଇପଡୁଛି। ତେଣୁ କହିବାକୁ ଗଲେ କେବଳ ମେନ୍ ରୋଡ ଛଡା ଆଉ କେଉଁଠି ବି ପୋଲିସ ପାଟ୍ରୋଲିଂ କରୁଛି, ଯୋଉଥିରେ ଲୁଟେରା ମାନେ ଦିନକୁ ଦିନ ନିଜର ଉତ୍ପାତ ଦେଖାଉଛନ୍ତି ଏବଂ ଲୁଟେରା ମାନେ ଦିନ ଦ୍ୱିପହରେ ମଧ୍ୟ ଲୁଟପାଟ କରୁଛନ୍ତି। ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଯେ କିଭଳି ରାଜଧାନୀ ବାସିନ୍ଦାକୁ ସୁରକ୍ଷା ଦେବ, ପିସିଆର କିମ୍ବା ଯୋଉମାନେ ପାଟ୍ରୋଲିଂକୁ କଡାକଡି କରିବ ଏବଂ ବିଭିନ୍ନ ସମୟରେ ବିଭିନ୍ନ ବସ୍ତି ଅଞ୍ଚଳ ଗୁଡ଼ିକରେ କିଭଳି ଅପରାଧୀଙ୍କ ଉପରେ ନଜର ରଖିବ, ତାହା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ। କିନ୍ତୁ ପୋଲିସ ସେ ସବୁ ନ କରି, ଅର୍ଥାତ୍ କିଭଳି ଅପରାଧକୁ ମୁକାବିଲା କରାଯିବ ତାହା ନ କରି କେବଳ ମେନ୍ ରୋଡ କିମ୍ବା ବିଭିନ୍ନ ଛକ ମାନଙ୍କରେ ପାଟ୍ରୋଲିଂ କଥା କୁହନ୍ତୁ କିମ୍ବା ପୋଲିସ ଫୋର୍ସ ମୁତୟନ ଅଛନ୍ତି, କିନ୍ତୁ ଗଳି କନ୍ଦିରେ ସବୁଠି ଲୁଟପାଟ ଚାଲିଛି, ଅପରାଧୀ ମାନେ ଖୋଲାମଖୋଲା ଲୁଟପାଟ କରୁଛନ୍ତି।
ନିଶ୍ଚିତ ଭାବରେ ଅପରାଧୀମାନେ ଖୁଲମ ଖୋଲା ଲୁଟୁଛନ୍ତି, ଯାହାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ସବୁ ସମୟରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଦୀପକ। ବଦଳି କିମ୍ବା ଅବସର।